ଖବର ପ୍ରସାରଣ ପରେ ଓଡ଼ିଆ ଭାଷାରେ ଲେଖାଗଲା ମହାବିଦ୍ୟାଳୟର ନାମ। ସୂଚନା ଅନୁସାରେ ବାଲିପାଟଣା ବ୍ଲକ ଅନ୍ତର୍ଗତ ଶିଶୁ ଅନନ୍ତ ମହାବିଦ୍ୟାଳୟର ନାମ ଇଂରାଜୀରେ ଲେଖା ହୋଇଥିଲା। ଅଭିଯୋଗ ପରେ କଲେଜ ଅଧ୍ୟକ୍ଷଙ୍କୁ ପଚରା ଉଚରା କରାଯାଇଥିଲା। ତାର ପ୍ରତିଉତ୍ତର ଦେଇ କଲେଜ ଅଧ୍ୟକ୍ଷ କହିଥିଲେ, ନ୍ୟାକ୍ ଟିମ୍ ଆସିବେ ବୋଲି ଇଂରାଜୀରେ ନାମ ଲେଖାଯାଇଛି, କାରଣ ସେମାନେ ଓଡ଼ିଆ ଭାଷାକୁ ପଢ଼ିପାରିବେ ନାହିଁ। ତାର ପ୍ରତିଉତ୍ତର ଦେଇ ଆମେ ପଚାରିଥିଲୁ କି ସାର୍, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରି ତମାମ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଓଡ଼ିଆରେ ଲେଖାଯାଉଛି, ତେବେ ବାଲିପାଟଣାରେ ଅବସ୍ଥିତ ଶିଶୁ ଅନନ୍ତ ମହାବିଦ୍ୟାଳୟରେ କ'ଣ ପାଇଁ ନୁହେଁ? ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଅସନ୍ତୋଷ ଜାହିର କରିଥିଲେ ଓ ବୁଦ୍ଧିଜୀବୀ ଶିକ୍ଷାବିତ୍। ଏହାପରେ ଅଧ୍ୟକ୍ଷ ମହୋଦୟ ଇଂରାଜୀ ଭାଷା ସହ ଓଡ଼ିଆ ଭାଷାକୁ ମଧ୍ୟ ମୁଖ୍ୟ ଫାଟକରେ ଲେଖିଛନ୍ତି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।